ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଥିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଆକ୍ଚୁଆଲି ଭିଡ଼ିଓଟି ଯେଉଁ ଆମର ରହୁ ସର୍ଟସ୍ ଫିଡ଼୍ ଉପରେ, ତା ଉପରେ ଏଇଟା ଭିଡ଼ିଓଟି। ଆପଣମାନେ ବହୁତ କଷ୍ଟ କରି ସର୍ଟସ୍ ଫିଡ଼୍ କରୁଛନ୍ତି, କାହିଁକିନା ସେଥିରେ ଆପଣଙ୍କର ଭ୍ୟୁ ବଢ଼ୁଛି, ସବସ୍କ୍ରାଇବର ବଢ଼ୁଛି, ୱାଚ୍ ଟାଇମ୍ ବି ବଢ଼ୁଛି। ଆପଣମାନେ ବହୁ କଷ୍ଟ କରି ଭିଡ଼ିଓ କରୁଛନ୍ତି, କିନ୍ତୁ ତା'ର କିଛି ମ୍ୟାରିଟ୍ ଅଛି ଆଉ କିଛି ଡିମେରିଟ୍ ବି ରହିଛି। ତ କ'ଣ ମ୍ୟାରିଟ୍ ଅଛି ଆଉ କ'ଣ ଡିମେରିଟ୍ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ଆଜି ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋର ବ୍ଲଗିଂ ଚ୍ୟାନେଲ୍ ଆଉ ଫ୍ୟାମିଲି ବ୍ଲଗିଂ, ମୁଁ ସର୍ଟସ୍ ବି କରେ, ବଟ୍ ଆକ୍ଚୁଆଲି ଏଇଟା ଇମ୍ପୋର୍ଟାଣ୍ଟ ଥିଲା ବୋଲି ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି। ମୁଁ ବି ସର୍ଟସ୍ କରୁଛି, କିନ୍ତୁ ମୁଁ ଜାଣିନଥିଲି ଆମର ଯେଉଁ ୱାଚ୍ ଟାଇମ୍ଟା ହେଉଛି, ସେଇଟା ଆକ୍ଚୁଆଲି ଆପଣଙ୍କର ମନିଟାଇଜ୍ ପାଇଁ ଯେଉଁ ୱାଚ୍ ଟାଇମ୍, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ରିକ୍ୱାର୍ଡ଼ ଅଛି, ସେଇଥିରେ ସେଇ ୱାଚ୍ ଟାଇମ୍ରେ ଆପଣଙ୍କର କାଉଣ୍ଟ ହେଉଛି କି ନାହିଁ, ସେଇଟା ବି କିଛି ଲୋକ ଜାଣିନାହାନ୍ତି। ତ ମୁଁ ଆପଣମାନଙ୍କୁ ସେ ବିଷୟରେ କ୍ଲିଅର୍ କରିବା ପାଇଁ ଏ ଭିଡ଼ିଓଟି କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। 4000 ଘଣ୍ଟା ୱାଚ୍ ଟାଇମ୍ ରହିଛି। ଆପଣମାନେ ଭାବୁଥିବେ ସର୍ଟସ୍ ଫିଡ଼୍ରୁ ଯେଉଁ ୱାଚ୍ ଟାଇମ୍ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ୱାଚ୍ ଟାଇମ୍ ଗେନ୍ ହେଉଛି, କିନ୍ତୁ ସେଗୁଡ଼ା ଆପଣଙ୍କର ଯେଉଁ ୟୁଟ୍ୟୁବ୍ ମନିଟାଇଜ୍ରେ ଆଡ଼୍ ହେଉଛି କି ନାହିଁ, ସେଇଟା ଆପଣମାନେ ପ୍ରାୟ ଲୋକ ଜାଣିନାହାନ୍ତି। ତ ମୁଁ ଯେତେବେଳେ ନ୍ୟୁଜ୍ଟା ପାଇଲି, ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେଉଁଟାକି ସର୍ଟସ୍ ଫିଡ଼୍ରେ ଯେଉଁଟା ମାନେ ଆପଣ ଦେଖୁଛନ୍ତି, ସର୍ଟସ୍ ଫିଡ଼୍ରେ ଯଦି ଭିଡ଼ିଓଟା ଆସୁଛି, ସେଇ ଯେଉଁ ୱାଚ୍ ଟାଇମ୍ ସେଥିରେ ଗେନ୍ ହେଉଛି, ସେଇଟା ଆପଣଙ୍କର ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍, ସେଇଥିରେ ଆପଣଙ୍କର ସେଇଟା କାଉଣ୍ଟ ହେବନି। କିନ୍ତୁ YouTube search, channel page, browse feature ଆଉ ସଜେସନ୍ ଭିଡ଼ିଓ, ସେଇଥିରେ ଯେଉଁ ଆପଣଙ୍କର ଦେଖାହେଉଛି ସର୍ଟସ୍ ଗୁଡ଼ା, ସେଇଥିରେ ୱାଚ୍ ଟାଇମ୍ କାଉଣ୍ଟ ହେବ। କିନ୍ତୁ ସର୍ଟସ୍ ଫିଡ଼୍ରେ ଯାହା ବି ଆପଣଙ୍କର ରହୁଛି, ୱାଚ୍ ଟାଇମ୍ ଆସୁଛି, ସେଇଟା ଆପଣଙ୍କର କାଉଣ୍ଟ ହେବ ନାହିଁ। ଧ୍ୟାନ ଦେଇ ଶୁଣନ୍ତୁ, ଏଇଟା ଆପଣଙ୍କର କାଉଣ୍ଟ ହେବନି। ଆପଣମାନେ ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛନ୍ତି, ସେଥିପାଇଁ ମୁଁ ଭାବିଲି ଏଇଟା ଭିଡ଼ିଓଟା ଆପଣଙ୍କର ଉପଯୋଗୀ ହେବ। ତ ଯେତେ ସମ୍ଭବ ପାରୁଛନ୍ତି ଆପଣମାନେ ସର୍ଟସ୍ କରନ୍ତୁ ସବସ୍କ୍ରାଇବର ବଢ଼ାଇବା ପାଇଁ, ଭିଉଅର୍ସ ବଢ଼ାଇବା ପାଇଁ, କିନ୍ତୁ ଆପଣମାନେ ବ୍ଲଗିଂ ଯଦି କରୁଛନ୍ତି, ବ୍ଲଗିଂ ଚ୍ୟାନେଲ୍ ହେଉ କି ଆପଣଙ୍କର ଯେଉଁ ବି ଚ୍ୟାନେଲ୍ ହେଉ, ସେ କଣ୍ଟେଣ୍ଟ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ସର୍ଟସ୍ ଭିଡ଼ିଓ ବନାନ୍ତୁ, ମନା ନାହିଁ, ବଟ୍ ସର୍ଟସ୍ ଭିଡ଼ିଓରେ ଆପଣଙ୍କର ୱାଚ୍ ଟାଇମ୍ ସର୍ଟସ୍ ଫିଡ଼୍ରୁ କିଛି କାଉଣ୍ଟ ହେଉନି, କେବଳ ଅଲଗାରୁ କାଉଣ୍ଟ ହେଉଛି। ତ ସେଥିପ୍ରତି ଧ୍ୟାନ ଦିଅନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଉପଯୋଗୀ ହେଇଥିବ। ଆଉ କିଛି ଯଦି ମୁଁ ନୂଆ ଅପଡ଼େଟ୍ ପାରିଲି, ଆପଣମାନଙ୍କ ସହିତ ସେୟାର କରିବି।